ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ଅନିତା ବ୍ଲଗ୍ରେ। ତ ପୁଅ କେତେ ଜୋରେ କାନ୍ଦିଲାଣି। ତ ମୁଁ ଏବେ ଛାତ ଉପରକୁ ଆସିଥିଲି ଟିକେ ଲୁଗା ଶୁଖେଇବାକୁ। ତ ସେଥିପାଇଁ ସେ ତାର ଦେଖିଲା, ସେ ଦେଖିଥିଲା ମୁଁ ପଳେଇ ଆସିଛି ଉପରକୁ, ସେଥିପାଇଁ ତ କାନ୍ଦୁଛି ଭାରି ଜୋରେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ସକାଳୁ ତ ବହୁତ ଜୋରେ ବର୍ଷା ହେଉଛି। ମୁଁ ଏବେ ଗାଧେଇ ପାଧେଇକି ଟିକେ ଜଳଖିଆ କ'ଣ ଆଜି ସେଉ ବୁନ୍ଦି ମୁଁ ଖାଇଛି। ତ ଘରେ ବି ସବୁ ସେଇ ଖାଇଛନ୍ତି ସବୁ। ୟାଙ୍କୁ ନା ୟାଙ୍କ ପାଇଁ ମୁଁ ପରଟା କରିଥିଲି, ପରଟା ଖାଇକି ଯାଇଛନ୍ତି। ତ ବାପା ମା ଖାଇ ଦେଇଛନ୍ତି ସେଉ ବୁନ୍ଦି। ଆଉ ପୁଅ ତ ସ୍କୁଲ ପଳେଇଲାଣି। ଆଉ ସାନ ପୁଅ ଏଇ ଶୋଇକି ଉଠିଲା ଏବେ। ଥଣ୍ଡା ପାଗ ବୋଲି ସେ ବି ଶୋଇ ପଡୁଛି, ବହୁତ ସମୟ ଶୋଇ ପଡୁଛି। ଆମର ବାକି ଆଜି ଠାକୁର ପୂଜା ବି ଏପର୍ଯ୍ୟନ୍ତ ହେଇନି। ଆଉ ସେ ଜଣେ ବ୍ରାହ୍ମଣ ଛୁଆକୁ କହିଥିଲେ ଆସିକି ପୂଜା କରିବା ପାଇଁ, ତ ସିଏ ଏପର୍ଯ୍ୟନ୍ତ ଆସିନି। ତ ତାକୁ କାହିଁକି ପୂଜା କରିବା ପାଇଁ କହିଥିଲେ? ଏଇଥିପାଇଁ କହିଥିଲେ କି ମାଆଙ୍କର ତାଙ୍କ ସାନ ମା ଜଣେ ଚାଲି ଯାଇଛନ୍ତି, ତ ଯେହେତୁ ପାଳୁଛନ୍ତି ତ ଠାକୁର ପୂଜା ସେଥିପାଇଁ ହଉନି। ତ ତାକୁ ସେଥିପାଇଁ କୁହା ହେଇଛି କି ସେ ଆସିକି ପୂଜା କରିବ। ତ ସେ ଏପର୍ଯ୍ୟନ୍ତ କାହିଁ ଆସିନି, ଲେଟ୍ ହେଇଗଲାଣି। ତ ଆମର ତ ସବୁ କାମ ସରିଗଲାଣି, ସକାଳର କାମ। ଏବେ ଯାଉଛି ପୁଅକୁ ଟିକେ ତାର ଟିକେ କାମ ଟିକେ ସାରିଦିଏ, ଶୋଇକି ଉଠିଛି ସିଏ। ଆଉ ତ ତାକୁ ଟିକେ ଖୁଏଇ ପିଏଇ ତେଲ ଫେଲ ଟିକେ ମାଲିସ କରିଦେବି। ଆଉ କାଲି ତ ମୁଁ ବେଶୀ ଭିଡ଼ିଓ କରିପାରିଲିନି, ଯାହା ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆକ୍ଚୁଆଲି ଦେହଟା ଟିକେ ମୋର ଭଲ ଲାଗୁନଥିଲା କାଲି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ କିଛି କରିନି, ଅଳ୍ପ ଭିଡ଼ିଓ କରିଛି। ଆଉ କ'ଣ କେମିତି ସବୁ କରିଦେଇଛି ମୁଁ ବି ନିଜେ ବି ଜାଣିନି। ଆଉ ତ ମୁଁ ଭିଡ଼ିଓ ବି ଏଡ଼ିଟିଂ କଲି ବହୁତ ଲେଟ୍ରେ, ପୁରା ରାତି 2ଟାରେ ପୁରା ବସିକି ଏଡ଼ିଟିଂ କଲି। ଆକ୍ଚୁଆଲି ମୋର ମନେ ବି ନଥିଲା ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ ତ ମୁଁ ଶୋଇ ପଡ଼ିଥିଲି। ହଠାତ୍ ମୋର ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ରାତି 2ଟା ହେଲାଣି। ମୁଁ ଉଠିକି ଜଲ୍ଦି ଆଗେ ମୁଁ ଭିଡ଼ିଓ ଏଡ଼ିଟିଂ କଲି, ତାପରେ ମୁଁ ଭିଡ଼ିଓ ପୋଷ୍ଟ କରିକି ତାପରେ ଶୋଇଲି। ଯାହା ବି ହେଲେ ଆପଣମାନଙ୍କ ପାଇଁ କରିବାକୁ ପଡ଼ୁଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହା ବି ହେଲେ ମୁଁ ଡେଲି କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜି କେମିତି କ'ଣ ସବୁ ଦିନଟି ରହୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା, ମୁଁ ପୁଅର ଆଗେ ତା କାମ ସାରିଦିଏ, ତାପରେ ଦେଖିବା କ'ଣ ସବୁ ହେଉଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ପାଗରେ ତ କେହି କୁଆଡ଼େ ଯାଇପାରୁନଥିବେ, ଘରେ ବସୁଛନ୍ତି, ଘରେ ତ ବସୁଥିବେ। ଆଉ ତ ବସିକି ଭିଡ଼ିଓକୁ ଦେଖନ୍ତୁ ପୁରା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ତା କାମ ଆଗେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ଷା ଦେଖନ୍ତୁ କେତେ ଜୋରେ ଆହୁରି ହେଉଛି। ବର୍ଷା ତ ପୁରା କଣ୍ଟିନ୍ୟୁସଲି ଚାଲିଛି, ପୁରା କମୁନି ଟୋଟାଲି। ମା ଏଇଠି ବସିକି ସକାଳୁ କାଙ୍କଡ଼ କାଟିଲେଣି, କାଙ୍କଡ଼ ଭଜା ହବ। ପୁଅକୁ ଏଇଠି ଝୁଲିରେ ବସେଇ ଦେଇଛନ୍ତି। କେଁ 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 ହଉଛି। ନେ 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 ନେ, ଶୋଇ ଶୋଇକା ତ ଉଠିଲୁ ଏତେବେଳେ କରେ, ଆଉ ଖେଳୁନୁ। ଏ ଏ, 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 କଣ ହଉଛି ଦେଖ। ହଁ, ସେ କହୁଛି ମତେ ଛାଡ, ସେଇଠି କଣ କରିମି, ସବୁ କାଟିକି ରଖିଛ ସବୁ କାଙ୍କଡ଼, ସେ ସବୁ ଯାଇକି କଣ କରିବ। ତାକୁ କଣ ଆଳୁ ପକେଇ ଭାଜିବା ନା ଖାଲି ସେଇଭଳିଆ? ଖାଲି ଏଇ ସେଦିନ ଯୋଉ କହୁଥିଲ ଯୋଉ ସିଝେଇକି ଭାଜିବା ପାଇଁ। ଓହୋ, ପାକଳ ହେଇଯାଇଛି। ମଞ୍ଜି ଗୁଡା ସବୁ କେତେ ବଡ ବଡ, ଖାଲି କଡ଼କଡ଼ କଡ଼କଡ଼ ଲାଗୁଛି ଖାଲି।
ଛୋଟ କରିଦେବାକୁ ବେଶୀ କରିପାରିବେନି। ଜଣା ପଡୁନି, କିନ୍ତୁ ମଞ୍ଜି ଜଣା ଇଏ ହଉଛି। ଏଇ କାଟିଲା ବେଳକୁ ଜଣା ପଡୁନି କଣ
କଣ ଜଣା ପଡୁଛି? ବଡ ବଡ, କେତେ ବଡ ବଡ ଦେଖୁଛ ନା? ଇଏ କଣ ହଉଛି? ଭାରି କଷ୍ଟ ହଉଛି ସେଠି ବସିଛି। ଏ ଭାରି କଷ୍ଟ ହଉଛି।
ଯେତେ ଦିନ ଜମା ଖେଳା।
ତୁ ଚୁଡା ଗୁଣ୍ଡ ଖାଇବୁ ନା?
କେତେ କାଠେଇ ଦବୁ।
ଚୁଡା ଗୁଣ୍ଡ ଖାଇବୁ? ହଁ, ଚାଲ ଖୁଆଇଦେମି, ଚାଲ ଚୁଡା ଗୁଣ୍ଡ ଚାଲ।
ସବୁ ଆଣିକି ରହ।
ଆ। ହଁ, ଆ ଆ, ଚୁଡା ଗୁଣ୍ଡ ଖାଇବା ଆ। ଆସୁନ, ଚୁଡା ଗୁଣ୍ଡ ଖାଇବା ଆ ଆ ଆ ଆ। ଆଉ ଏତେ ଲେଟ୍ କଣ ପାଇଁ ହେଇଗଲା ଚୁଇଁ? ଚୁଇଁ ନନା ଆସନ୍ତି ଠାକୁର ପୂଜା କରତେ, ଆସିକି 9:30 10ଟା ହେଲାଣି। ଆଉ ସିଆଡ଼େ ସବୁ ପୂଜା କରିକି ଆସିସାରିଲୁଣି ନା? ଅଛି ଆଉ ଗୋଟେ ଜାଗା, ଏଠି କରିଦେଇକି ଯିବୁ। ହଁ, ତବେ ସବୁ ସରିଗଲା। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ସବୁ ରୋଷେଇ ସବୁ କଣ ହବ, ଏଠି ସବୁ କାଟିକି ରଖିଛନ୍ତି ମା ତାଙ୍କ ସବୁ ଛୁଇଁ, ଆଳୁ, କଦଳୀ, ବାଇଗଣ ସବୁ। ଇଏ ଗୋଟେ ତରକାରୀ ଆଜି ହବ।
ଆଉ କାଙ୍କଡ଼ ତ କାଟିଥିଲେ, ଏଠି କାଙ୍କଡ଼ ଆଳୁ ଭଜା ହବ ଆଜି। ଆଉ ଗୋଟେ ମୁଁ ନୂଆ ଆଇଟମ୍ ଗୋଟେ କରିବି। ଏଠି କରିବି ହେଲା ମୁଁ ପାମ୍ପଡ଼ ଚଡଚଡି ଆଜି କରିବି। ତ ଆଳୁ, ବାଇଗଣ, ପାମ୍ପଡ଼ ସବୁ ଏତିକି ନେଇଛି, ଏତିକି ବାସ୍ ଆଜି ରୋଷେଇ। ଆଉ ତା ଭିତରେ ଆଜି ହବ ଚିଙ୍ଗୁଡ଼ି ଶୁଖୁଆ, ତାକୁ ସବୁ ଟିକେ କ'ଣ ପୋଡ଼ାପୋଡ଼ି କହୁଥିଲେ ଭାଜିକି ଟମାଟୋ ବାଇଗଣ ସବୁ ତାକୁ ଦଳିବା ପାଇଁ। ତ ଏତିକି ସବୁ ଆଇଟମ୍ ହବ। ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ରୋଷେଇ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଦେଖେଇ ଦଉଛି ଆଜି କ'ଣ ସବୁ ଆଇଟମ୍ ହେଇଛି। ମୁଁ ତ କହିଥିଲି ସବୁ, ତ ଆଉ ଥରେ ଦେଖେଇ ଦଉଛି କ'ଣ ସବୁ ହେଇଛି। ପାମ୍ପଡ଼ ଚଡଚଡି ଏଠି ମୋର ରେଡି ହେଇଯାଇଛି। ତା ସହିତ ଏଠି ଯୋଉ ସବୁ କଦଳୀ, ଆଳୁ, ବାଇଗଣ ପକେଇକି ତରକାରୀ ହେଇଯାଇଛି। ଏଠି ହେଲା ମୋର ଶୁଖୁଆ, ଯୋଉ ଲୁଣି ଶୁଖୁଆକୁ ବେସର ଦେଇକି ତାକୁ ଟିକେ ଭାଜି ଦେଇଛି। ଏଠି ମୋର ହେଲା କାଙ୍କଡ଼ ଯୋଉ ଭଜା ହେଇଥିଲା, ଖାଲି କାଙ୍କଡ଼। ଆଇଟମ୍ ରୋଷେଇ ସବୁ ସରିଗଲା। ମୁଁ ଏବେ ବାପା ମାଆଙ୍କୁ ଖାଇବାକୁ ଦେଇଦେବି। ତ ଟାଇମ୍ ହେଇନି ପୁଅର ଆସିବା ଟାଇମ୍। ପୁଅ ଆସିଲା ପରେ ତାପରେ ଆମେ ସବୁ ଖାଇବୁ। ତ ସବୁ ପଳେଇ ଆଇଲ, ଶୁଖୁଆ ବାସିଲା କି ତମକୁ?
ନା, ସରିଗଲା କାମ, ପଳେଇଲି କାମ। ଏଗୁଡ଼ା ନିଅ ତାକୁ।
କଣ ଆଣିଛ ସବୁ?
ମକା ଟର୍ଚ ଲେଖା ବୁଢା ତୁ ଆଣିନି।
ନା ଆଉ?
ତା ଟର୍ଚ।
ହଁ, ଏଇଟା ବଢିଆ ହେଇଛି। ଆଉ ଏଇଟା ଠିକ। ହଁ, ଛୋଟିଆଟା ନେଇକି ଯିବ ତାର ଭଲ। ମକା କାହା
କଣ ଲାଗୁଛି?
ଏତେ ବଡଟା ନେଇ ଆସ।
କେତେ ବଡ?
ନା, ଟିକେ ଛୋଟିଆଟା ହେଇଥିଲେ ହେଇଥାନ୍ତା ନା।
ତା ବେଚ୍।
ନା, ଥାଉ, ତାର ଚାଲିଯିବ ଘରେ, ସଫା କରିକି ରଖିଦେଇଥିବୁ ସବୁ ତାର। ସେଟା କଣ?
ତା ବେଚ୍।
ହାତ ଦିଟା ସଫା କରିଦେଲେ, ହାତ ଦିଟା।
ଧରନ୍ତୁ ଦେଖିବା, ତା ବୁଟଟା ଦେଖିବା। କେତେ ନମ୍ବର? 12 ନମ୍ବର ଦେଇଛ। ବେଶୀ ବଡ ହେଇଯିବନି ତ?
ସେ ଆର ଜୋତା ନହେଲେ ନେଇ ଆଇଲାନି।
ନା, ଏଇଟା ଠିକ।
ସେ ଯୋଉ ଆର ଯୋଉ
ନା, ଏଇଟା ଠିକ।
ସ୍କୁଲ ଆସିଲାଣି, ଆମେ ଏବେ ଖାଇବୁ। ଏସବୁ ଆଇଟମ୍ ସବୁ ତ କହିଥିଲି। ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ହେଲା ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ବାଇଗଣ ଦଳା, ତା ସହିତ କାକୁଡ଼ି। ଖା ଖା ପାଗୁଳୁ, ଖା ତୁ। ଦଳି ଦିଅ।
ଗରମ ହେଇଛି, ଫ୍ୟାନଟା ଟିକେ ଦେଇଦେବି।
ତୁ ତ ତରକାରୀ ଆଣିକି ଢାଳିଦେଲୁ।
ଫ୍ୟାନ ଗରମ।
ଫ୍ୟାନ୍ ଦେବି? ହଁ, ଦଉଛି।
ଝିଅ ବଡ଼।
ଆମେ ଏବେ ଖାଇସାରୁ, ଖାଇସାରିଲା ପରେ ତାପରେ କଥା ହେବା।
ବାଏ।
ବାଏ। ହଁ, ଭାତ ଲଗେଇକି ହାତରେ କହୁଛୁ ବାଏ। ଏବେ ଆମର ଖିଆ ପିଆ ସବୁ ସରିଗଲା। ଏବେ ବସିକି ଇଏ ତାର ହୋମୱାର୍କ କରୁଛି। ସାନ ପୁଅକୁ ଖୋଇଦେଲି, ସେ ତାର ଶୋଇପଡ଼ିଲା। ଇଏ ବସିକି ତାଙ୍କର ହିସାବ କରୁଛନ୍ତି। ଇଏ ତାର ବସିକି ହୋମୱାର୍କ କରୁଛି। କରିସାରିଲା, ଆମେ ସେ କରିସାରିଲା ପରେ ତାପରେ ଟିକେ ରେଷ୍ଟ ନେବୁ। ନେଇକି ଉଠିଲା ପରେ ତାପରେ ପୁଣି କ'ଣ କାମ। ହାଏ କରିଦେଲୁ ଟିକେ। ହଉ, ତୁ ଘୋଷି ଦେ, ଘୋଷି ଦେ ସେଇଟା।